ଆଉ ଆମେ ଏବେ ବାହାରିଲୁ ଧବଳେଶ୍ୱର। ଆଉ ଯଦି ବି କିଏ ଯିବାକୁ ଇଚ୍ଛୁକ ଅଛନ୍ତି, ବରଠି ରେଡ଼ି ହେଇକି ରୁହନ୍ତୁ, ଆମ ସାଙ୍ଗରେ ଯିବେ। ଆଉ ଛୋଟା ଭାଇ, ପୁନିଆ ଆମୁ, ଆମର ଅଞ୍ଜେଇ ଭାଇ, ଆଉ ଏପଟେ ଆମର ସୁଭାଷ ଭାଇ କଟୁଆଳ ନାମରେ ଫେମସ୍, ଆଉ ଏପଟେ ଢେଙ୍କାନାଳ ଫେମସ୍ ବରା। ଆଉ ଆମେ ଏବେ ଯାଉଛୁ। ଆଉ ଆଗକୁ ବି ଅଛି ଆହୁରି ରୋମାଞ୍ଚକ ଦୃଶ୍ୟ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।
ଆମେ ଏବେ ଆସି ପହଞ୍ଚିଗଲୁ ଧବଳେଶ୍ୱର। ଆଉ ଏଠି ପୁରା ଆମର ହାଇ କରୁଛନ୍ତି। ଚାଲନ୍ତୁ, ଏବେ ଧବଳେଶ୍ୱର ବ୍ରିଜ୍ ଆଡ଼କୁ ଯିବା। ଆମର ଛୋଟ ଭାଇ କ'ଣ ବାନ୍ତି କଲେ, ଆମେ ତେଣୁ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଲୁ।
ଖାଲି ଗୋଟେ ଗୋଟେ। ଆମେ ଏବେ ଧବଳେଶ୍ୱର ବ୍ରିଜ୍ ଏଣ୍ଟ୍ରି କଲୁ। ହଁ, ଗାଡ଼ି ନାହାନ୍ତି, ମୋ କତିକି ଗାଡ଼ି ନାହାନ୍ତି ହେଲେ। ନା ବା ବଇଥା ସେ ଗାଡ଼ି ଜଗି, ଗାଡ଼ି ଜଗି ବଇଥା ଭଲ। ଚପଲ ଭଳିଆ ଆଣିବାକୁ ପଡ଼ିବ। ଆଉ ଇଏ ହେଲା ସେପଟେ ଝୁଲା ପୋଲ।
ଆମେ ଆଇଛୁ ଅବିକା ଅରୁଫାଇର।
ଏସବୁ ଲଭର ମାନେ।
ଏଇଟା ଝୁଲା ବ୍ରିଜ।
ସେପଟଟା ଦେଖିପାରୁଥିବେ, ସେପଟଟା ହେଲା ଝୁଲା ବ୍ରିଜ। ସେପଟେ ବି ଆଉ ଲୋକ ଯାଉନାହାନ୍ତି। ଆଉ ଜୟ ବାବା ଧବଳେଶ୍ୱର।
ଅବିକା ଆମେ ଆଇଛୁ, ଆମେ ଅବିକା ଆଇଛୁ, ସାଧନାର ବାହାଘର ହବ, ତେଣୁକରି ମାନସିକରେ ଆଇଛୁ ଧବଳେଶ୍ୱର। ସେ ଆଣିକି ଆଇଛି ଆମକୁ ବୁଲେଇ ଧବଳେଶ୍ୱର। ଦେଖନ୍ତୁ ଭାଇମାନେ, ଶିବଙ୍କୁ ଦେଖିବାକୁ ଆଇଛୁ, ପ୍ଲସ୍ ମାନସିକରେ ବି ଆଇଛୁ।
ଶିବଙ୍କୁ ଦେଖିବାକୁ ଆଇଛୁ, ସେ ଗଲାଣି। ଶିବଙ୍କୁ ଦେଖିବାକୁ ଆଇଛୁ ବା। ଆପଣମାନେ ଯଦିକା ନଦୀରେ ଗାଧୋଇବାକୁ ଇଚ୍ଛୁକ ଅଛନ୍ତି, ଏଠୁ ଗାଡ଼ି ଭଡ଼ା କରି। ଆଉ ଆମେମାନେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଏଇ ଭାଇ ଜଣକ ଆମର ଟିକେ ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ଗୋଟେ ମାନସିକରେ ଆଇଛନ୍ତି। ଆଉ ଏପଟେ ପ୍ରସିଦ୍ଧ ବରା ଢେଙ୍କାନାଳ।
ଆମେ ଆଇଛୁ ଅରୁ ଭାଇର ମାନସିକରେ।
ହେଲେ ମାନସିକ ପୂରଣ ହେଇପାରୁନି। ସେ କହୁଛନ୍ତି ତାଙ୍କର କ'ଣ ମାନସିକ ପୂରଣ ହେଇପାରୁନି, ତେଣୁକରି ଚାଲ ଆଜି ଧବଳେଶ୍ୱର। ଏଇ ଇଏରେ ଧବଳେଶ୍ୱର ଆସିଛୁ। ସେ କ'ଣ ମାନସିକ, ତାଙ୍କ ମାନସିକ ଆଜି ପୂରଣ ହେଉଛି ନା ନାହିଁ ଦେଖିବା। ଆଉ ଆଗକୁ ଚାଲନ୍ତୁ। ହେଇଛି ନା ଆଣିବନି ସମସ୍ତେ। ଆରେ ଏଇ ଗାଡ଼ିର ଖାଲି ଭୋଜି କରିଥିଲ କି?
ନା ନା, ଆଜି ସାଙ୍ଗ ବସା
ଗାଡ଼ି ପାଖରେ ଭଲ ନା ଜୋତା ଷ୍ଟାଣ୍ଡରେ ରଖି ଇଏ ଅଙ୍ଗୁର। ମାନେ ଏବେ ଅଙ୍ଗୁର ଟ୍ରେରେ ଯୋଉ ଚପଲ ଧୋଇକି ଯାଉଛୁ। ଦେଖିପାରୁଥିବେ, ଏଠି ସବୁ ଅଙ୍ଗୁର ଟ୍ରେ ଥୁଆ ହେଇଛି। ଏ ଚପଲ ଲାଗି, ଚପଲ ରଖିବା ଲାଗି ବ୍ୟବହାର ହେଉଛି। ଆମେ ବହୁତ ସୁବିଧା ଅଛି। ଆଉ ପୁରୀ ସିଷ୍ଟମ ପଇସା ଗଣତି ଚାଲିଛି ଆମର। ହୋଟେଲ ନିରୁପମା ହୋଟେଲ, ଯଦି କେହି ରାତିରେ ରହିବା ପାଇଁ ଚାହାନ୍ତି, ଏଠି ହୋଟେଲ ବୁକ୍ କରିକି ଆପଣମାନେ ରହିପାରିବେ। ନା ପାଣି ପୁରା ହେଇଥିବ। ଔଷଧ, ଅତର, ଅତର ଗୋଟେ ଗଲା ଆସିକି ନେଇକି ଯା। କଣ ଅତର ନବୁ? ତୋ ମା ପାଇଁ ଅତର ନବୁ? ଏଠି ଆମର କହୁଛି ତା ବୋଉ ପାଇଁ ଅତର ନବ। ଦେଖିବା ବରା ବରା ଯିବୁ, ତାର କୁଣ୍ଡେଇ ଦେଇକି ଆସିବୁ। ଆଉ ଆରେ, ଆମ ଗାଁ ଭାଇ ନଥିଲେ ରେ?
ପଳେଇଲେଣି, ଘରକୁ ଯାଇଛନ୍ତି।
ମାନେ ଆଗେ କହିଲନି, ସାଙ୍ଗରେ ଧରିକି ଆସିଥାନ୍ତେ। ହଁ, ତମେ ବର୍ବାଦିଆ କାମ କରୁଛ। ଥାନ୍ତେ ହେଲା। ଆରେ, କ'ଣ କରୁଛନ୍ତି ରା? ହଁ, ଆସ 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 ଆସ। 10 ଟଙ୍କାଟେ ବରା ପକେଇଲୁନି। କପିଳାସ ଆସିଲେ ଏଇ ରୁମାଲ ନବୁ। ଏଇଠିରେ ଶିବଙ୍କ ଉପରେ ହନୁମାନ ବସିଛନ୍ତି। ଶିବଙ୍କ ମୁଣ୍ଡରେ ହନୁମାନ। ଦୃଶ୍ୟ ଆପଣ କୋଉଠି ଦେଖିନଥିବେ।
ଏଇଗୁରା ଏଇଠି କର ଯୋଉରା ରହୁନାହାନ୍ତି, ଏରା ବେକାର। ହଁ, ଏରା ଜିଗଜାଗ ମାରିବା କଥା ରୁମାଲ। ଏରା ଜିଗଜାଗ କାଟିକି ଜିଗଜାଗ ତାକୁ ମାରିବା।
ହଁ, ଏଇ ଶୁକ୍ରୁ, ତୁମ ଘର କୋଉଠି?
ସିଏ ବଡ଼ ବାଲା କହିବ, ବସି ଖାଉଛି।
ଯାଆନ୍ତୁ ତାଙ୍କ ପାଖକୁ, ତତେ ବୁଝେଇ ଦେଇକି ବୁଝେଇକି ଛାଡ଼ି।
ଏଟା କଣ?
ଥଣ୍ଡା କାମ କରିବ ଯେମିତିଆ ଥଣ୍ଡା।
ଆମର ତ ଏମିତି ମୁଣ୍ଡ ବଥଉନି, କେମିତି ଜାଣିବୁ?
ଦେଖ ଶୁଙ୍ଘ, ନାକ କାନରୁ ପାଣି ନିଗାରି ଆଣ, ଶୁଙ୍ଘ। ଯେମିତିଆ ଥଣ୍ଡା ମୁଣ୍ଡ ବଥା ହଉ, ସାଙ୍ଗେ ସାଙ୍ଗେ ଗୋଟାକ 30, ଯୋଡ଼େ ହେଲେ 50। ଯେମିତିଆ ଥଣ୍ଡା ମୁଣ୍ଡ ବଥା ଭାଇ ଦେଖ। ଯେମିତିଆ
କୋଉ ବାସ୍ନା ହଉଛି? କୋଉ ବାସ୍ନା?
ଜଙ୍ଗଲୀ ରସୁଣ ତେଲ। ଯେମିତିଆ ଥଣ୍ଡା ମୁଣ୍ଡ ବଥା ହଉ।
କିଏ? ହଁ, କୋଉ ସମୟରେ? ନାଇଁ ମ।
ଆଣ୍ଠୁ ଗଣ୍ଠି ଦରଜ, ଅଣ୍ଟା ଦରଜ।
ତୋ କଥା କହୁଛନ୍ତି।
ଗଳା ବିନ୍ଧା ସବୁଠି କାମ।
ହଁ।
ତେଲ ଏମିତି କାମ କରୁଛି
ସବୁବେଳେ। ଏଇଟା 50 ଟଙ୍କା।
ଯେମିତିଆ ଦରଜ ହେଲେ ଏକାଥରେ
ନିଆ ମାଲିସ କର, କେମିତି କାମ କରୁଛି ଜାଣିବ।
ବିନ୍ଧା ବିନ୍ଧି କମିବ।
ହଁ, ଯେମିତି ବଳା ହଉ, ମାଲିସ କରିବ, କାମ କରିବ।
ଆରେ କଣ ଏବେ ବାହାରିଲୁ, ପ୍ରସାଦ ଖାଇକି ବାହାରିଲୁ, ଯାଉଛୁ ଗାଡ଼ି ପାଖକୁ ଯାଉଛୁ। ଏବେ କଟକ ଯିବୁ, କଟକରେ କାମ ଅଛି। ସେଠି କାମ ସାରିକି ଘରକୁ ଫେରିବୁ। ନିଆଳି।